ବଦଳିବ ସାଧାରଣତନ୍ତ୍ର ଦିବସର ରୂପରେଖ। ସେଦିନ ବଦଳିଯିବ ରାଜପଥର ଦୃଶ୍ୟ। ପରେଡ କରିବେ କେବଳ ମହିଳା କ୍ୟାଡେଟ୍। ପ୍ରଜ୍ଞାପନ ମେଢ଼ ଆଉ ବ୍ୟାଣ୍ଡ ଟିମ୍ରେ ବି ମହିଳା। ରାଜପଥ ହେବ କେବଳ ମହିଳା ଆଉ ମହିଳା କ୍ୟାଡେଟଙ୍କର। ଆସନ୍ତାବର୍ଷ ଜାନୁଆରି 26 ସାଧାରଣତନ୍ତ୍ର ଦିବସକୁ ସମ୍ପୂର୍ଣ୍ଣ ନୂଆ ଢଙ୍ଗରେ ପାଳିବା ଲାଗି କେନ୍ଦ୍ର ସରକାରଙ୍କର ଯୋଜନା। ଜନରାଜ୍ୟ ଦିବସ ରାଜପଥରେ ହେଉଥିବା ପରେଡ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିପାରନ୍ତି ମହିଳା ଆଉ ମହିଳା। ପରେଡ ମାର୍ଚ୍ଚ କରିବାକୁ ଥିବା କଣ୍ଟିଜେଣ୍ଟ ହେଉ କି ବ୍ୟାଣ୍ଡ ବଜାଉଥିବା ଟିମ୍ କିମ୍ବା ପ୍ରଜ୍ଞାପନ ମେଢ଼ ଉପରେ ଥିବା କଳାକାର, ସବୁଥିରେ କେବଳ ମହିଳାମାନେ ରହିବେ ବୋଲି ଯୋଜନା ହେଉଛି। ସେନାରେ ମହିଳାଙ୍କ ଭାଗିଦାରୀକୁ ପ୍ରୋତ୍ସାହନ ଦେବା ଓ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇ ଏଭଳି ଏକ ପରେଡ କାର୍ଯ୍ୟକ୍ରମ କରିବାକୁ ଯୋଜନା ହେଉଥିବା ନେଇ ସୂତ୍ରରୁ ସୂଚନା ମିଳିଛି। ତେବେ ଏନେଇ ସମସ୍ତ ସେନା ଦପ୍ତର, ତିନି ବାହିନୀ ଓ ସମସ୍ତ କାର୍ଯ୍ୟକାରୀ କାର୍ଯ୍ୟାଳୟକୁ ଅବଗତ କରାଯାଇଛି। ଏହାକୁ କ୍ରିୟାନ୍ୱୟନ କରିବା ଲାଗି ମଧ୍ୟ କୁହାଯାଉଥିବା ଶୁଣିବାକୁ ମିଳିଛି। ଖାଲି ଏତିକି ନୁହେଁ, ଯେଉଁସବୁ ବିଭାଗ ଓ ଅଫିସ ଜାନୁଆରି 26ରେ ପରେଡ ଆୟୋଜନରେ ସାମିଲ ହୋଇଥାନ୍ତି, ସେମାନଙ୍କୁ ସରକାରଙ୍କ ପକ୍ଷରୁ ଗତ ମାର୍ଚ୍ଚରେ ଚିଠି ମଧ୍ୟ କରାଯାଇଛି। ଏ ବାବଦରେ କେନ୍ଦ୍ର ଗୃହ ମନ୍ତ୍ରାଳୟ, ସଂସ୍କୃତି ଓ ସହରାଞ୍ଚଳ ବିକାଶ ବିଭାଗକୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ସେନାବାହିନୀ ପକ୍ଷରୁ କୁହାଯାଇଛି ଯେ ଏନେଇ ତାଙ୍କୁ ଚିଠି ମିଳିଛି। ଏହାକୁ କିପରି କାର୍ଯ୍ୟକାରୀ କରାଯିବ ସେ ନେଇ ବିଚାର ବିମର୍ଶ ଚାଲିଛି। ସାଧାରଣତନ୍ତ୍ର ଦିବସରେ ଭାରତ ଏହାର ସାମରିକ ଶକ୍ତି ଓ ସାମର୍ଥ୍ୟ ପ୍ରଦର୍ଶନ କରିଥାଏ। ଏହାସହ ସାଂସ୍କୃତିକ ବିଭେଦତା ଓ ସଫଳତା ଉପସ୍ଥାପନ କରିଥାଏ। ଏହାସହ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦିଆଯାଇଥାଏ। ପୂର୍ବରୁ 2015ରେ ତିନି ସେନାବାହିନୀର ମହିଳା କଣ୍ଟିଜେଣ୍ଟ ପରେଡ କରିଥିଲେ। ସେହିପରି 2019ରେ କ୍ୟାପ୍ଟେନ୍ ଶିଖା ସୁରଭି ଭାରତୀୟ ସେନା ପକ୍ଷରୁ ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ କରିଥିଲେ। ପରବର୍ଷ କ୍ୟାପ୍ଟେନ୍ ତାନିଆ ସେରଗିଲ୍ ପ୍ରଥମ ମହିଳା ଭାବରେ ପରେଡକୁ ଲିଡ୍ କରିଥିଲେ। ଆଉ 2021ରେ ଭାବନା କଣ୍ଠ ପ୍ରଥମ ମହିଳା ଫାଇଟର ପାଇଲଟ ଭାବରେ ପରେଡରେ ସାମିଲ ହୋଇଥିଲେ। Bureau report, Odisha Reporter.